ଆମର ଦେଖ, ବର୍ତ୍ତମାନ ଢଳା ହବ କାମ ସବୁ ରେଡ଼ି ହେଇଯାଇଛି। ଦେଖ, ଆମ କେଉଁ ରକମ କାମ କରୁଛୁ ପୁରା। ଦେଖ, ବର୍ତ୍ତମାନ ନିଡ଼ିଲ୍ ଆସିକି ରେଡ଼ି ହେଇଗଲାଣି। ଆମର କିଲାପ ସବୁ ନଗେଇ ଦେଉଛୁ, ଜାଗେ ଜାଗେ ଫାଟିଯିବ ବୋଲି ତାକୁ ନଗେଇ ଦେଇଛୁ କିଲାପ। ଦେଖ, କିଲାପଟା ଭାଇ ନଗେଇଦେନେ ଫ୍ୟୁଚରର ଯେବେ ପେଲିଲା ସେ ଆଉ ପେଲିବନି, ସେଇଥିପାଇଁ ଆମେ ସବୁ ନଗେଇ ଦେଇଛୁ ଦେଖ ସବୁ। ଦେଖ, ବର୍ତ୍ତମାନ ସବୁ ଆମର ବନ୍ଧା ସରିଛି। ଦେଖ, ୟାପରେ କେମିତି ମାଲ ଢାଳୁଛୁ ଦେଖିବେ। ଦେଖ, ଆମେ ଗେଟ୍ ବିମ୍ ପକେଇବା, ମାଲଟାକୁ ପୁରା ଏକଦମ ବଢ଼ିଆ ରକମ କରିକି ଭାଇବ୍ରେଟର ମାରିବା। ଦେଖ ନା, ଆମର ଭାଇବ୍ରେଟର ମରା ହେଉଛି, ପୋକା କଣା ଗୋଟେ ଭାଇ ପାଇବେନି, ସଫିସିଏଣ୍ଟ ପୁରା। ଦେଖ, ଏକଦମ ବଢ଼ିଆ ରକମ କରି ଭାଇବ୍ରେଟର ମରା ହେଉଛି। ମାଲଟା ଦେଖ, ଆମର ଗୁଳା ହେଉଛି କ'ଣ। ଦେଖ, ଯେ ବାଲି ସିମେଣ୍ଟ ଭାଇ ଆମେ ଗୁଳେଇବା, ବାଲି ଦେବା ତିନିଟା, କିସ୍ତି ଦେବା ଚାରିଟା, ଦେଢ଼ ମାଡ଼ିଆ, ସେଇ ମାଡ଼ିଆରେ ଦେଢ଼ ମାଡ଼ିଆ ସିମେଣ୍ଟ ଦେବା, ବୁଝିପାରୁଛ ନା? ଆମର ମାଲ କ୍ୱାଲିଟି ଦେଖ, ବୁଝିପାରୁଛ? ନିଡିଲ୍ ଭାଇ ଆଖି ମୁଜିକି ଏଟା ଚଲେଇବେ, ନହେଲେ ଗେଟ୍ ବିମ୍ଟା ପୋକା କଣା ରହିଯିବ ସାଇଡ଼୍ରେ, ବୁଝିପାରିଲେ? ପୁରା उसको अच्छा ରକମ ମାର ପୁରା। ଦେଖ, ଆମର ବଢ଼ିଆ ରକମ ମରା ହେଉଛି। ଦେଖ, ଆମର ଏଟା ହେଲା ଦ୍ୱିତାଲା ଫାଉଣ୍ଡେସନ, ବୁଝିପାରିଲେ କି? ଆମେ କ'ଣ କରୁଛୁ ନା, ଫାଷ୍ଟ ଦେଖ, ଆମର ଗ୍ୟାପ୍ ମୁରିଆ ବାଲା ଆପଣଙ୍କୁ କହିଥିଲି 1.5 ଇଞ୍ଚ ଲେଖା ଗ୍ୟାପ୍, ଦେଖିଲେ ନା? ଇଟା ସାଇଡ଼ରୁ ପୁରା 1.5 ଇଞ୍ଚ ରଡ଼ ଆମର ଫାଙ୍କା ଅଛି ପୁରା ଏକଦମ। ମାଲ ବଢ଼ିଆ ରକମ କରିକି ଦେଉ ଭାଇ। ସାଇଡ଼ର ଯେବେ ରଡ଼ ଲାଗିଯିବ ଭାଇ, ସେ ରଡ଼ଟା କମଜୋରି ହେଇଯିବ, କିଛି ଦିନ ପରେ ଫାଟିବା ଷ୍ଟାର୍ଟ ହେବ, ବୁଝିପାରିଲେ କି? ଦେଖ, ବର୍ତ୍ତମାନ ଆମର ଇଏ ସବୁ ଦେଖ, ପୁରା ମିଡିଲରେ ରଡ଼ଟା ବି ଅଛି। ଦେଖ, ଏପଟ ଅଛି 1.5 ଇଞ୍ଚ, ସେପଟ ବି ଅଛି 1.5 ଇଞ୍ଚ। ଦେଖ, ଆମର ନିଡିଲ୍ ଏକଦମ ବଢ଼ିଆ ରକମ ମାରିଛୁ।
ନା, ତମେ ପକ।